ନମସ୍କାର, ବଚନ ପ୍ରାସର ସ୍ୱତନ୍ତ୍ର ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ରିପୋର୍ଟରେ ଭାରତ ସହିତ ଶତ୍ରୁତା ପାକିସ୍ତାନର ଦେବାଳିଆ ହେବାର କାରଣ କି? ଏହି ପଟକଥା ଓ ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ବିକରାଳ ଆର୍ଥିକ ସଙ୍କଟରେ ଫସି ରହିଥିବା ପାକିସ୍ତାନ ଦେବାଳିଆ ହେବାର ନିକଟତର ହେବାକୁ ଯାଉଅଛି ଏବଂ ପାକିସ୍ତାନୀ ଖବରକାଗଜ ଦି ଟ୍ରିବ୍ୟୁନରେ ପ୍ରକାଶିତ ଖବର ଅନୁଯାୟୀ ପାକିସ୍ତାନ ଚଳିତ ବର୍ଷର ପ୍ରଥମ 5 ମାସରେ ଋଣ ଏବଂ ପ୍ରତିରକ୍ଷା ବାବଦରେ 2,20,000 ପାକିସ୍ତାନୀ ଟଙ୍କା ଖର୍ଚ୍ଚ କରିଛି। ଏହି ଅସମ୍ଭବ ପ୍ରକାରର ଖର୍ଚ୍ଚ ହେଉଛି ପାକିସ୍ତାନର ମୋଟ ସୁଧ ବା ନିଟ୍ ଆୟଠାରୁ ଅଧିକ। ନିଜର ଋଣ ପରିଶୋଧ କରିବା ଲାଗି ପାକିସ୍ତାନ ତାର ଖର୍ଚ୍ଚ ହ୍ରାସ କରିବା ସହିତ ବିଦ୍ୟୁତ ଏବଂ ଶକ୍ତି ଉତ୍ପାଦନର ମୂଲ୍ୟ ବୃଦ୍ଧି କରିଛି। ପାକିସ୍ତାନ ଆର୍ଥିକ ସଙ୍କଟରେ ପ୍ରାୟ ଦେବାଳିଆ ହେବା ଅବସ୍ଥାକୁ ଆସିବାର ସବୁଠାରୁ ବଡ଼ କାରଣ ହେଉଛି ଭାରତ ସହିତ ଏହାର ଶତ୍ରୁତା ହେତୁ ଅସ୍ତ୍ରଶସ୍ତ୍ର କିଣିବା ପ୍ରତିଯୋଗିତାରେ ମାତିବା। ଏହା ସହିତ ପାକିସ୍ତାନରେ ଆଖିବୁଜା ଦୁର୍ନୀତି ଏପରି ଦୁଃସ୍ଥିତିରେ ଅନ୍ୟତମ କାରଣ ସାଜିଛି। ଟ୍ରିବ୍ୟୁନ ପତ୍ରିକା ଅନୁଯାୟୀ ଚଳିତ ବର୍ଷର ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ପାକିସ୍ତାନ ସରକାର ଉପରେ 50 ଲକ୍ଷ ଟଙ୍କାର ବିଦେଶୀ ଋଣ ଭାର ରହିଛି ଏବଂ ସେହି ଋଣ ଲାଗି ଅଧିକ 83% ଅର୍ଥ ପରିଶୋଧ ହୋଇଛି। ଏଥିରୁ ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ସୁଧ ପରିଶୋଧ ବାବଦରେ 1,70,000 କୋଟି ଟଙ୍କା ଦେଇଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଅଛି ଏବଂ ବର୍ତ୍ତମାନ ପାକିସ୍ତାନ ଏହାର ସମ୍ପତ୍ତି, ବିଦେଶରେ ଥିବା ସମ୍ପତ୍ତିକୁ ବିକ୍ରି କରିବା ଆରମ୍ଭ କରିଛି। ପାକିସ୍ତାନ ଖୁବ୍ ଶୀଘ୍ର ୱାଶିଂଟନରେ ସ୍ଥିତ ଏକ ଦୂତାବାସ କୋଠା ବିକ୍ରି କରିବାକୁ ଯାଉଛି। ପାକିସ୍ତାନ ଅର୍ଥ ମନ୍ତ୍ରାଳୟର ସୂତ୍ରରୁ ପ୍ରକାଶ ଯେ ଏହି ଆର୍ଥିକ ବର୍ଷର ପ୍ରଥମ 6 ମାସରେ ପାକିସ୍ତାନ ଯେତିକି ଋଣ ପରିଶୋଧ କରିଛି, ତାହା ପାକିସ୍ତାନର ମୋଟ ଆୟର 107% ଅଟେ। ଭାରତ ସହିତ ଶତ୍ରୁତାରୁ ଆହୁରି ବୁଡ଼ିବ ପାକିସ୍ତାନ। ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ଅନୁଯାୟୀ ପାକିସ୍ତାନ ସରକାର ବିଗତ 5 ମାସ ମଧ୍ୟରେ ପ୍ରତିରକ୍ଷା ବାବଦରେ 5,17,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏକ୍ସପ୍ରେସ ଟ୍ରିବ୍ୟୁନ ସୂତ୍ରରୁ ପ୍ରକାଶ ଯେ ଏ ବର୍ଷ ପୂର୍ବ ବର୍ଷ ତୁଳନାରେ 1,12,000 କୋଟି ଟଙ୍କା ତଥା 28% ଅଧିକ। କେବଳ ନିଟ୍ ଆୟ ଦୁଇଟି କ୍ଷେତ୍ର ଯଥା ପ୍ରତିରକ୍ଷା ଏବଂ ଋଣ ପରିଶୋଧ ବାବଦରେ ଖର୍ଚ୍ଚ କରିବା ସତ୍ତ୍ୱେ ଦେଶ ଋଣ ଜାଲରୁ ମୁକ୍ତି ପାଇବା ପାଇଁ ଏବେ ବି ସଂଘର୍ଷ ଜାରି ରଖିଛି ଏବଂ ଦେଶର ସୁରକ୍ଷା ପ୍ରସଙ୍ଗ ଦେଶର ଆର୍ଥିକ ଅବସ୍ଥାକୁ ଆହୁରି ଖରାପ କରୁଛି। ଦି ଏକ୍ସପ୍ରେସ ଟ୍ରିବ୍ୟୁନର ରିପୋର୍ଟ ଅନୁଯାୟୀ ଯଦି ପାକିସ୍ତାନ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମଏଫରୁ ବେଲ୍ ଆଉଟ୍ ନ ପାଏ କିମ୍ବା ଅନ୍ୟ କୌଣସି ଦେଶ ତାହାକୁ ଆର୍ଥିକ ସହାୟତା ନ କରନ୍ତି, ତେବେ ପାକିସ୍ତାନ ଦେବାଳିଆ ହେବା ସୁନିଶ୍ଚିତ। ବିକାଶ ପାଇଁ କେତେ ଖର୍ଚ୍ଚ ହେଉଛି? ପାକିସ୍ତାନ ବିଷୟରେ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବିଷୟ ଯେ ଋଣ ପରିଶୋଧ ପାଇଁ 2,20,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ଦେଶର ବିକାଶ ପାଇଁ କେବଳ 1,19,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ଦେଶର ବିକାଶ ପାଇଁ ଏହି ଖର୍ଚ୍ଚ ଦେଶର ଋଣ ଓ ପ୍ରତିରକ୍ଷା ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥଠାରୁ ବହୁତ କମ୍ ଅଟେ। ବିକାଶ ପାଇଁ ବ୍ୟୟ ପୂର୍ବ ଆର୍ଥିକ ବର୍ଷ ତୁଳନାରେ 1,33,000 କୋଟି ଟଙ୍କା ଅର୍ଥାତ୍ 53% ହ୍ରାସ ପାଇଛି। ଦି ଏକ୍ସପ୍ରେସ ଟ୍ରିବ୍ୟୁନର ରିପୋର୍ଟ ଅନୁଯାୟୀ ପାକିସ୍ତାନର ଋଣ ପରିଶୋଧ କରିବା ପାଇଁ ପାକିସ୍ତାନ ସରକାର ଅତ୍ୟଧିକ ଖର୍ଚ୍ଚ କରିଛନ୍ତି ଏବଂ ବର୍ତ୍ତମାନ ପାକିସ୍ତାନ ସରକାର ଆଇଏମଏଫ ସହ ସହମତ ହୋଇଥିବା ବାର୍ଷିକ ପ୍ରାଥମିକ ବଜେଟ ନିଅଣ୍ଟ ଲକ୍ଷ୍ୟରୁ ବଞ୍ଚିତ ହେବେ। ଦେଶର ଖରାପ ଅବସ୍ଥାକୁ ରୋକିବା ପାଇଁ ସେହବାଜ ସରିଫ ତାଙ୍କ ଅର୍ଥମନ୍ତ୍ରୀକୁ ଗାଳି ଦେଇଥିଲେ। ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରାୟ ଖାଲି। ରାଜନୈତିକ ଏବଂ ନିରାପତ୍ତା ଅନିଶ୍ଚିତତା ମଧ୍ୟରେ ପାକିସ୍ତାନର ଆର୍ଥିକ ସଙ୍କଟ ଗଭୀର ହେବାରେ ଲାଗିଛି। ଯଦିଓ ଦେଶର ନିକଟରେ ଏକ ଅନାଦେୟତା ଅବସ୍ଥାକୁ ଏଡ଼ାଇବାରେ ସଫଳ ହୋଇଥିଲା, ତଥାପି ଦେଶ ବୈଦେଶିକ ମୁଦ୍ରା ଭଣ୍ଡାର ପରିମାଣ 7 ବିଲିୟନ ଡଲାରକୁ ହ୍ରାସ ପାଇବା ଫଳରେ ଅର୍ଥନୀତି ପ୍ରତି ବିପଦ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଦେଶ ଦେବାଳିଆ ହେବା ଭୟ ସମ୍ଭାବନା ବଢି ଚାଲିଯାଇଛି। ଚଳିତ ଆର୍ଥିକ ବର୍ଷରେ 30 ବିଲିୟନ ଡଲାରରୁ ଅଧିକ ଋଣ ପରିଶୋଧ ପରିଚାଳନା କରିବା ଲାଗି ଦେଶକୁ ବହୁତ କଷ୍ଟ କରିବାକୁ ହେବ। ପାକିସ୍ତାନର ମାନଦଣ୍ଡ କେଏସସି 100 ପ୍ରତି ଏବଂ 1100ରୁ ଅଧିକ ପଏଣ୍ଟ ହରାଇବା ଫଳରେ ନିବେଶକଙ୍କ ମଧ୍ୟରେ ଆତଙ୍କ ଭାବ ସୃଷ୍ଟି ହୋଇଛି। ଗୃହଯୁଦ୍ଧର ଆଶଙ୍କା। ଦେଶ ଦେବାଳିଆ ହେଲେ ଆତଙ୍କବାଦୀ ପାଣ୍ଠି ତୀବ୍ର ହ୍ରାସ ପାଇବ। ଦେଶର ଜନତାକୁ ଖୁସି କରିବା ପାଇଁ ପାକିସ୍ତାନ ଭାରତୀୟ ମୁଦ୍ରା ବଦଳରେ ନିଜର ନକଲି ମୁଦ୍ରା ଛାପିବା ଆରମ୍ଭ କରିବ। ଯଦି ଲୋକମାନେ ନେତୃବୃନ୍ଦଙ୍କ ଅପାରଗତା ଆଉ କୁପରିଚାଳନାକୁ ବୁଝିବା ଆରମ୍ଭ କଲେ, ଦେଶରେ ଏକ ଗୃହଯୁଦ୍ଧ ଘଟିପାରେ। ଆଉ ଏହିପରି ହେଲେ ଦେଶରେ ସେନାର ଏକଛତ୍ରବାଦୀ ଶାସନର ଅବସାନ ଘଟିପାରେ। ଏହା ସହି ଅର୍ଥରେ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠାର ବାଟ ଖୋଲିବ। ପ୍ରତିରକ୍ଷା ଖର୍ଚ୍ଚ ବଢି ବଢି ଚାଲିଛି। ପୂର୍ବରୁ କୁହାଯାଇଛି ଯେ ପାକିସ୍ତାନ ଭାରତର ବିରୋଧୀ ନୀତି ଏବଂ ଏହି କାରଣରୁ ମାତ୍ରାଧିକ ଅର୍ଥ ସାମରିକ କ୍ଷେତ୍ରରେ ଖର୍ଚ୍ଚ କରିବା ତାହାର ଆଜିର ଅର୍ଥନୈତିକ ବିପର୍ଯ୍ୟୟର ଏକ ପ୍ରମୁଖ କାରଣ ହୋଇଛି। ପାକିସ୍ତାନ ଏପରି ଏକ ନିହାତି ଗରିବ ଆଉ ପଛୁଆ ଦେଶ, ଯାହାର ଜିଡିପି 4.1% ତଥା ବାର୍ଷିକ $10,000 ଖର୍ଚ୍ଚ କରୁଛି। ଭାରତୀୟ ମୁଦ୍ରାରେ ଏହା 8 ଲକ୍ଷ କୋଟି ଟଙ୍କା। ଏତେ ବିପୁଳ ଅର୍ଥରେ ପାକିସ୍ତାନ ପ୍ରତି ବର୍ଷ ଦେଶରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ବେକାରୀ ଦୂର ଆଉ ବିଦେଶୀ ଋଣ ଶୁଝି ପାରନ୍ତା। କିନ୍ତୁ ପାକିସ୍ତାନ ସେହି ଅର୍ଥ ପ୍ରତିରକ୍ଷା ବାବଦରେ ଖର୍ଚ୍ଚ କରିବା ଫଳରେ ତାହା ତାହାର ଅର୍ଥନୀତିକୁ ପୋଲା କରି ଆଜିର ଏକ ଭୟଙ୍କର ସ୍ଥିତିରେ ପହଞ୍ଚାଇଛି। ବିଶେଷଜ୍ଞଙ୍କ ମତରେ ପାକିସ୍ତାନର ସାମ୍ପ୍ରତିକ ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ପାକିସ୍ତାନ ତାହାର ପ୍ରତିରକ୍ଷା ବାବଦରେ ବାର୍ଷିକ 5840 କୋଟି ଟଙ୍କା ଖର୍ଚ୍ଚ କରିବା ଉଚିତ। କିନ୍ତୁ ପାକିସ୍ତାନ ଏହାର ପ୍ରାୟ 2 ଗୁଣ ଅର୍ଥ ପ୍ରତିରକ୍ଷା ବାବଦରେ ଖର୍ଚ୍ଚ କରୁଛି। ପ୍ରତିରକ୍ଷା ବାବଦରେ 10,000 କୋଟି ଟଙ୍କା ଡଲାର 10,000 କୋଟି ଡଲାର ଖର୍ଚ୍ଚ କରିବାକୁ ହେଲେ ପାକିସ୍ତାନକୁ ତାର ଜିଡିପିକୁ 5 ଲକ୍ଷ କୋଟି ଡଲାରକୁ ବୃଦ୍ଧି କରିବାକୁ ପଡ଼ିବ। ନଚେତ୍ ପ୍ରତିରକ୍ଷା ଖର୍ଚ୍ଚରେ ଗମ୍ଭୀରତାର ସହିତ ଅଙ୍କୁଶ ଲଗାଇବାକୁ ପଡ଼ିବ। ଏହା ସତ୍ତ୍ୱେ ପାକିସ୍ତାନ ତାର ସାମରିକ ଖର୍ଚ୍ଚ ହ୍ରାସ କରୁନାହିଁ। ଯଦି ଏହି ଧାରା 2027 ପର୍ଯ୍ୟନ୍ତ ଅବ୍ୟାହତ ରହେ, ତେବେ ପାକିସ୍ତାନ ଅବସ୍ଥା ଅତି ସାଂଘାତିକ ହେବ। ପାକିସ୍ତାନ ପରି ଆର୍ଥିକ ଦୃଷ୍ଟିରୁ ଅତି ରୁଗ୍ଣ ଦେଶ ନିଜର HDI ଓ ଅସମାନତା ସୂଚକାଙ୍କ କାରଣରୁ ନିଜର ଜିଡିପିର 2%ରୁ ଅଧିକ ଅର୍ଥ ସେନାବାହିନୀ ଲାଗି ଖର୍ଚ୍ଚ କରିବା କଥା ନୁହେଁ। କିନ୍ତୁ ସେନାବାହିନୀର ଜିଦ୍ କାରଣରୁ ପ୍ରତିବର୍ଷ ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି ପାଇ ଚାଲିଛି। ଯଦି ପାକିସ୍ତାନ ଦେବାଳିଆ ଘୋଷିତ ହୁଏ, ତେବେ ବଡ଼ ସେନାକୁ ବଞ୍ଚେଇବାକୁ ଅସମ୍ଭବ ହୋଇପଡ଼ିବ। ଯଦି ଏପରି ସ୍ଥିତି ଉପୁଜେ, ତେବେ ପାକିସ୍ତାନର ଅବସ୍ଥା କ'ଣ ହେବ ତାହା ସହଜରେ ବୁଝି ହେଉଥିବ। ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ପାକିସ୍ତାନ ଉପରେ ବାହ୍ୟ ଋଣ ଆୟ ଦେୟ ପରିମାଣ 62,46,000 କୋଟି ଟଙ୍କା ରହିଛି। କେବଳ ଋଣ ଭାର 24.7% ବୃଦ୍ଧି ପାଇ 59,37,000 ଟଙ୍କା ହୋଇଯାଇଛି। ଯଦି 2023 ମାର୍ଚ୍ଚ ଆର୍ଥିକ ବର୍ଷ ବେଳକୁ ପାକିସ୍ତାନ ଏତକ ପରିଶୋଧ କରିବାରେ ବିଫଳ ହୁଏ, ତେବେ ଦେବାଳିଆ ଅବସ୍ଥାକୁ ଚାଲିଯିବ। ଏପରି ସ୍ଥିତି ଉତ୍ପନ୍ନ ହେଲେ ଋଣ ପଇସା ଅସୁଲ କରିବା ଋଣଦାତା ମହାଜନମାନେ ଆଦାୟ ଲାଗି ଆସି ପହଞ୍ଚିଯିବେ। ଏହି ମହାଜନମାନେ ହେଉଛନ୍ତି ବିଭିନ୍ନ ରାଷ୍ଟ୍ର, ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ADB ଆଉ ୟୁରୋପୀୟ ସଂଘ, ପ୍ୟାରିସ କ୍ଲବ ଇତ୍ୟାଦି। ଯଦି ପାକିସ୍ତାନ ସେମାନଙ୍କୁ ଦେୟ ଦେବାରେ ଅସମର୍ଥ ହୁଏ, ତେବେ ସେହି ରାଷ୍ଟ୍ର ବିଦେଶରେ ଥିବା ପାକିସ୍ତାନର ସମସ୍ତ ସମ୍ପତ୍ତି ଜବତ କରିବା ସାଙ୍ଗକୁ ପାକିସ୍ତାନ ସହିତ ସମସ୍ତ ବାଣିଜ୍ୟ ବ୍ୟବସାୟ ଉପରେ କଟକଣା ଲଗାଇ ତାହା ବନ୍ଦ କରିଦେବେ। ବିଶ୍ୱ ବ୍ୟାଙ୍କ ଆଉ ମୁଦ୍ରା ପାଣ୍ଠି ଆମେରିକାକୁ ପାକିସ୍ତାନ ଉପରେ ବାଣିଜ୍ୟ କଟକଣା ଲଗାଇବାକୁ କହିବେ। ଆମେରିକା ଏହାର ମୁଖ୍ୟ ହୋଇଥିବାରୁ ନିଶ୍ଚିତ ରୂପେ କଟକଣା ଲଗାଇବ। ସେହିପରି ପ୍ୟାରିସ କ୍ଲବର କଥାରେ ୟୁରୋପୀୟ ସଂଘ କଟକଣା ଲଗାଇବ। ଫଳରେ ଆମେରିକା ଓ ୟୁରୋପୀୟ ରାଷ୍ଟ୍ର ପାକିସ୍ତାନ ସହିତ ବାଣିଜ୍ୟ କାରବାର ବନ୍ଦ କରିଦେବା ସହିତ ଅନ୍ୟ ରାଷ୍ଟ୍ରଙ୍କୁ ପାକିସ୍ତାନ ସହିତ ବ୍ୟବସାୟ ବାଣିଜ୍ୟ ନ କରିବାକୁ କହିବେ। ଏପରି ହେଲେ ପାକିସ୍ତାନ କାହା ସହିତ ରପ୍ତାନୀ ଓ ଆମଦାନୀ କରିପାରିବ ନାହିଁ। ଆମେରିକା ଠାରୁ ପାକିସ୍ତାନ କମ ଆମଦାନୀ କରେ ଆଉ ବିଭିନ୍ନ ସାମଗ୍ରୀ ବିପୁଳ ପରିମାଣରେ ରପ୍ତାନୀ କରି ପ୍ରଚୁର ଆୟ କରିଥାଏ। ତାହା ପାକିସ୍ତାନର ଆୟର ଏକ ବଡ଼ ଅଂଶ। ଆୟ ବନ୍ଦ ହେଲେ ପାକିସ୍ତାନର ଅବସ୍ଥା ଆହୁରି ଗୁରୁତର ହୋଇଯିବ। ଏପରି ହେଲେ କଳକାରଖାନା ସବୁ ବନ୍ଦ ହୋଇଯିବ, ଲକ୍ଷ ଲକ୍ଷ ଲୋକ ବେରୋଜଗାର ହୋଇଯିବେ। ସରକାରୀ କର୍ମଚାରୀମାନଙ୍କୁ ଏବେ ଦରମା ଦେଇ ହେଉନାହିଁ ଏବଂ ଆଗକୁ ଅବସ୍ଥା ଆହୁରି ଗୁରୁତର ହେବ। ଦରଦାମ ଅସ୍ୱାଭାବିକ ସ୍ତରକୁ ବୃଦ୍ଧି ପାଇବ। ମୁଦ୍ରାସ୍ଫୀତି ଏବେ 20% ରହିଛି ଏବଂ ଦେଶ ଦେବାଳିଆ ହେଲେ ଏହା 50%କୁ ବୃଦ୍ଧି ପାଇବ। ଫଳରେ ଲୋକେ ଖାଦ୍ୟ ସାମଗ୍ରୀ କିଣିପାରିବେ ନାହିଁ। ଫଳରେ ଦେଶରେ ବିଦ୍ରୋହ ଦେଖାଦେଇପାରେ, ଯାହାଫଳରେ ଦେଶର ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ସହ ସେନାବାହିନୀ ତାର କର୍ତ୍ତୃତ୍ୱ ହରାଇପାରେ। ପରିସ୍ଥିତି ସମ୍ଭାଳିବା ପାଇଁ ସରକାର ଦେଶର ରେଳ, ବିମାନ ଚଳାଚଳ ତଥା ବିମାନ ବନ୍ଦର ଓ ଅନ୍ୟାନ୍ୟ ବଡ଼ ବଡ଼ ଆୟକାରୀ ସଂସ୍ଥା ଆଉ କଳକାରଖାନା ସବୁ ବିକିବାକୁ ବାଧ୍ୟ ହେବେ। କେବଳ ଏତିକି ନୁହେଁ, ନିବେଶକମାନେ ଏପରି ପରିସ୍ଥିତିରେ ପୁଞ୍ଜି ପ୍ରତ୍ୟାହାର କରିନେବେ, ଯାହାଫଳରେ ପାକିସ୍ତାନର ଷ୍ଟକ୍ ମାର୍କେଟ ଭୁଶୁଡ଼ି ପଡ଼ିବ ଆଉ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେବ। ଦେବାଳିଆ ପରିସ୍ଥିତିରେ ଲୋକେ ବ୍ୟାଙ୍କରୁ ଜମା ଟଙ୍କା ଉଠାଇ ନେବେ। ଫଳରେ ଦେଶର ଆର୍ଥିକ ପରିସ୍ଥିତି ଆହୁରି ଗୁରୁତର ହୋଇପଡ଼ିବ। ପରମାଣୁ କାର୍ଯ୍ୟକ୍ରମ ବିଦେଶୀ ରାଷ୍ଟ୍ରକୁ ବିକିପାରେ ବୋଲି କୁହାଯାଏ। ପରିସ୍ଥିତି ଇରାନ ଆଉ ଶ୍ରୀଲଙ୍କା ଠାରୁ ଆହୁରି ଖରାପ ହେବ। ଶ୍ରୀଲଙ୍କା ତୁଳନାରେ ପାକିସ୍ତାନ ଉପରେ 5 ଗୁଣ ଅଧିକ ବିଦେଶୀ ଋଣ ଭାର ରହିଛି। ଏସବୁ ହେଉଛି ଦେଶ ଦେବାଳିଆ ହେବାର ପରବର୍ତ୍ତୀ ଅବସ୍ଥା, ଯାହା ଏବେ ଆକଳନ କରାଯାଉଛି। ତଥାପି ପାକିସ୍ତାନ ସରକାର ଦେଶକୁ ଏପରି ସମ୍ଭାବ୍ୟ ଅବସ୍ଥାରୁ ଉଦ୍ଧାର କରିବା ଲାଗି ପୁରା ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। ଦେଶକୁ ଏପରି ଦୁସ୍ଥିତିରୁ ଉଦ୍ଧାର କରିବା ଲାଗି 70,000 କୋଟି ଡଲାର ଆବଶ୍ୟକ। ପାକିସ୍ତାନ ପକ୍ଷରେ ଏତେ ବିପୁଳ ପରିମାଣର ଅର୍ଥ ଯୋଗାଡ଼ କରିବା ଅସମ୍ଭବ। ଏହାର ବୈଦେଶିକ ମୁଦ୍ରା ଭଣ୍ଡାରରେ ମାତ୍ର 6,500 କୋଟି ଡଲାର ରହିଛି, ଯାହା ବି ସାଉଦି ଆରବ ଏବଂ ଚୀନର ଦାନ ଅର୍ଥ ଅଟେ। ଯଦି ବିଶ୍ୱ ବ୍ୟାଙ୍କ, ମୁଦ୍ରା ପାଣ୍ଠି ଏବଂ ଆମେରିକା ଇତ୍ୟାଦି ରାଷ୍ଟ୍ର ଆର୍ଥିକ ସହାୟତା କରନ୍ତି, ତେବେ ପାକିସ୍ତାନ ଏଥିରୁ ଉଦ୍ଧାର ପାଇପାରେ। ତେବେ ଏହା ସାମୟିକ ରିହାତି ଦେବ। ଆଗକୁ ପାକିସ୍ତାନ ତାର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ସୁଚିନ୍ତିତ ପଦକ୍ଷେପ ନ ନେଲେ ଆଜି ନହେଲେ କାଲି ଦେବାଳିଆ ହେବ। ଏଣୁ ପାକିସ୍ତାନ ଭାରତ ବିରୋଧୀ ମନସ୍କତାରେ ପରିବର୍ତ୍ତନ ଆଣି ସେ ଦିଗରେ ବ୍ୟୟିତ ସମୟ ଆଉ ଅର୍ଥ ଦେଶର ବିକାଶରେ ବିନିଯୋଗ କରିବା ଉଚିତ ହେବ। ଧନ୍ୟବାଦ।